କେମିତି ରିଜଲ୍ଭ କରିପାରିବା, ଏହାର HR ଇସ୍ୟୁଜକୁ କ'ଣ ରିଜଲ୍ଭ କରିବା, ଏବେ ଯେଉଁ ତାଙ୍କର ରିକ୍ରୁଟମେଣ୍ଟ ପ୍ଲାନ୍, କାରଣ ଯେଉଁ ଆମେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ଏବେ ରିସେଣ୍ଟଲି ବିଧାନସଭାରେ ପାରିତ ହେଇଛି, ତ ସେଇ ହିସାବରେ ଯେଉଁ ଆମର ନୂଆ ରିକ୍ରୁଟମେଣ୍ଟ କରିବେ ୟୁନିଭର୍ସିଟି ତରଫରୁ, ତାର କ'ଣ ପଦକ୍ଷେପ ସେ ନେବେ, ୟୁନିଭର୍ସିଟିରେ ରିସର୍ଚ୍ଚ ଫ୍ୟାସିଲିଟିଜ୍ ମଧ୍ୟ ଇତ୍ୟାଦିକୁ ଅଧିକ ଆଉ ସୁଦୃଢ଼ କରିବା ପାଇଁ ପ୍ରପୋଜାଲ୍ସ କେମିତି କ'ଣ କରିପାରିବା, ତା ବିଷୟରେ ଆମେ ଡିଟେଲରେ ଆଜି ଆଲୋଚନା କରୁଛୁ। ଆଜି ଆମ ସାଙ୍ଗରେ ସେଇ ଇସ୍ୟୁ ଡିସ୍କସ୍ କରିବା ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ନିଜେ ମଧ୍ୟ ୟୁନିଭର୍ସିଟିକୁ ଭିଜିଟ୍ କରିଛନ୍ତି। ସେ ମଧ୍ୟ ଯେଉଁ 40 ଏକର ଜାଗା ଗୋଟେ ଜାଗାରେ ଆଇଡେଣ୍ଟିଫାଏ କରିଛନ୍ତି, 40 ଏକର୍ସ, ତାକୁ ମଧ୍ୟ ତାର ଯେଉଁ ଫ୍ୟୁଚର ଆକ୍ସନ୍ ପ୍ଲାନ୍ ମଧ୍ୟ ଆଜି ତା ବିଷୟରେ ଆଲୋଚନା ହେଇଛି। ମୁଁ ଆପଣଙ୍କୁ ଜଣେଇଲି ଯେଉଁଟା ମୁଁ ପୂର୍ବରୁ ହିଁ ଆପଣଙ୍କୁ କହିଛି, ଯେଉଁଟା ଆମର HR ଯେଉଁ ଇସ୍ୟୁଜ୍ ରହିଛି, ତା ଉପରେ ବି ମଧ୍ୟ ଡିଟେଲ୍ ଆଲୋଚନା ହେଇଛି। ଏବେ ଏ ଯେଉଁ ରିକ୍ରୁଟମେଣ୍ଟକୁ ନେଇକି ଗୋଟେ ଲିଗାଲ ଡିସ୍ପ୍ୟୁଟ୍ ଥିଲା, ଲିଗାଲ ଇସ୍ୟୁଜ୍ ଥିଲା, that has bin ମାନେ ବିଧାନସଭାରେ ସେ ଯେଉଁ ଗୋଟେ ଆମେଣ୍ଡମେଣ୍ଟ ଆକ୍ଟ ପାରିତ ହେଇଛି। ଆଜିକାଲି ଭିତରେ ନିଶ୍ଚୟ ସେ ନୋଟିଫିକେସନ୍ ହେଲା ପରେ ୟୁନିଭର୍ସିଟିଜ୍ ମାନେ ମଧ୍ୟ ତାଙ୍କ ରିକ୍ରୁଟମେଣ୍ଟ କରିବେ। ଆଉ ତା ପାଇଁ ମଧ୍ୟ ଆଜି ଆମେ ଆଲୋଚନା କରୁଥିଲୁ ଯେ କେମିତି ଶୀଘ୍ର ଆମେ ସେଇ ରିକ୍ରୁଟମେଣ୍ଟକୁ କମ୍ପ୍ଲିଟ୍ କରିବା, ତା ପାଇଁ ଆକ୍ସନ୍ ପ୍ଲାନ୍ ତିଆରି କରିଛୁ। ନାଇଁ, ଯେଉଁ ଆମର ଗାଇଡ଼ଲାଇନ୍ ରହିଛି, UGCର ଗାଇଡ଼ଲାଇନ୍ସ ଆଉ ଯେଉଁ ୟୁନିଭର୍ସିଟି ଆକ୍ଟ ରହିଛି, ସେଇ ହିସାବରେ କାର୍ଯ୍ୟକାରୀ କରାଯିବ।